ଭବିଷ୍ୟତରେ ଭଲ କାମଟିଏ କରିବା ପାଇଁ ଯୋଜନା କରିବା ବଦଳରେ ଛୋଟ ହେଉ ପଛେ ଏବେଠାରୁ ଭଲ କାମଟିଏ କରିବା ଆରମ୍ଭ କରିଦିଅନ୍ତୁ। ଭବିଷ୍ୟତକୁ ଅପେକ୍ଷା କରି କରି ବର୍ତ୍ତମାନକୁ କଦାପି ନଷ୍ଟ କରିଦିଅନ୍ତୁ ନାହିଁ। ଆପଣମାନେ ଜାଣନ୍ତି ଆମେ କେତେବେଳେ ହାରିଯାଆନ୍ତି? ଆମେମାନେ ସେତେବେଳେ ହାରିଯାଆନ୍ତି ଯେତେବେଳେ ଆମେ ପ୍ରୟାସ କରିବା ବନ୍ଦ କରିଦିଅନ୍ତି। ଅନ୍ୟମାନେ ଆମ ମନୋବଳ ଭାଙ୍ଗିବା ପୂର୍ବରୁ ଆମେ ନିଜେ ନିଜକୁ ନିରୁତ୍ସାହିତ କରି ନିଜର ମନୋବଳକୁ ଭାଙ୍ଗି ଦିଅନ୍ତି। ତେଣୁ ନିଜ ଉପରେ ବିଶ୍ୱାସକୁ ମଜବୁତ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। କାରଣ ଆତ୍ମବିଶ୍ୱାସ ଆସିଲେ ଆପଣ ନିଜେ ପ୍ରଥମେ ନିଜ ଚିନ୍ତାଧାରାଠାରୁ ବା ନିଜର ଭାବନା ଠାରୁ ସେ କାର୍ଯ୍ୟଟିର ଷ୍ଟାର୍ଟ କରିବେ ବା ସେତେବେଳେ ଉତ୍ତମ କାର୍ଯ୍ୟଟି ଷ୍ଟାର୍ଟ ହୁଏ ଯେତେବେଳେ ଆପଣମାନେ ଗୋଟିଏ ଉତ୍ତମ ଭାବନାର ସହିତ ସେ କାର୍ଯ୍ୟଟିକୁ ଚିନ୍ତା କରନ୍ତି। ଯଦି ଆପଣ କଷ୍ଟ ଭୋଗୁଛନ୍ତି, ତାହେଲେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଏଥିରୁ ପ୍ରମାଣିତ ହେଉଛି ଯେ ଆପଣ ଏବେ ବି ଜୀବିତ ଅଛନ୍ତି। ହଁ, କଷ୍ଟ ହୁଏତ ରାତିର ନିଦ ହଜେଇ ଦେଇଛି, କିନ୍ତୁ ସକାଳର ସତ୍ୟ ସୂର୍ଯ୍ୟଙ୍କର କିରଣ ଆସିବା ଭଳି ଭଗବାନଙ୍କ ସହାୟତା ନିଶ୍ଚୟ ଆସିବ। ଜଣେ ମଣିଷ ତାର ମୁଣ୍ଡ ଓ ହାତ ଥିବାରୁ ସେ ରୋଜଗାର କରିନଥାଏ, କିନ୍ତୁ ସେ ରୋଜଗାର ସେତେବେଳେ କରିଥାଏ ଯେତେବେଳେ ସେ ତା ନିଜ ହାତ ବା ମୁଣ୍ଡକୁ କାର୍ଯ୍ୟରେ ଲଗାଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ ବନ୍ଧୁମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣର ଜୀବନର ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପରାସ୍ତ ହୋଇନାହାନ୍ତି। ମନେ ରଖିଥିବେ, କେବେ ବି ଏତେ ସହଜରେ ହାର ମାନି ଯାଆନ୍ତୁ ନାହିଁ। ବର୍ତ୍ତମାନର ସମୟ ଏତେ ଶୀଘ୍ର ବଦଳି ଯାଉଛି ଯେ କେହି ଜଣେ ଏହି କାମ କରିପାରିବ ନାହିଁ ବୋଲି କହିବା ଭିତରେ ଆଉ କେହି ଜଣେ ଏ କାର୍ଯ୍ୟକୁ ସମାପ୍ତ କରିଦେଇଯାଉଛି ଏ କାର୍ଯ୍ୟ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହା ସନ୍ଦେଶ ଦେବାକୁ ଚାହେଁ, ଆପଣ ଏବେଠାରୁ, ବର୍ତ୍ତମାନ ଠାରୁ, ଆଜି ହିଁ ଆପଣ ନିଜ ଉନ୍ନତିର ପାହାଚକୁ ପ୍ରାରମ୍ଭ କରି ବା ପ୍ରଚେଷ୍ଟା କରି କିଛି ନିଶ୍ଚୟ କରନ୍ତୁ, କାରଣ କାଲି କିଏ ଦେଖିଛି? ନମସ୍କାର।